12ରୁ 15 18 ଦିନ ପରେ ତାଙ୍କର ସାମାନ୍ୟ ଇମ୍ପ୍ରୁଭମେଣ୍ଟ ହେଇଥିଲା। କିନ୍ତୁ ଆମେ ଜାଣୁଛୁ, ଯେହେତୁ ଡିକମ୍ପନସେଟେଡ୍ ଲିଭର ଡିଜିଜ୍ଟା ଗୋଟେ ରୋଗ ଯେଉଁଥିରେ ଆପଣଙ୍କର ଗୋଟେ ଶରୀରର ସବୁ ଅଂଶ, ଯେମିତି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସବୁ କମ୍ ହେଇଯାଇଥାଏ। ତେଣୁ ତାପରେ ମଧ୍ୟ ବାରମ୍ବାର ପୁଣି ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ଯେଉଁଟାକି ପୁଣି ହୋଇଥିଲା। ହେଲା ପରେ ନିମୋନିଆ ପୁଣି ଥରେ ସେକେଣ୍ଡ ଟାଇମ୍ ଆଟାକ୍ କରିକି ପୁଣି ସେପ୍ସିସ୍କୁ ଯାଇଥିଲେ ଏବଂ ପୁଣି ଥରେ ତାଙ୍କୁ ସେଇ ୱାର୍ଡ଼ରୁ ଆଉ ଥରେ ଆଇସିୟୁକୁ ସ୍ଥାନାନ୍ତରଣ କରାଯାଇଥିଲା। ସେତେବେଳେ ତାଙ୍କର ପୁଣି ଚିକିତ୍ସା ଥିଲା, କିନ୍ତୁ ସେତେବେଳେ ଲଙ୍ଗସ୍ ଫଙ୍କସନ୍ ଏତେ ଡିଟୋରିଏଟ୍ କରିଥିଲା ଯେ ପୁଣି ଥରେ ତାଙ୍କୁ ଭେଣ୍ଟିଲେଟର ନେବାକୁ ପଡ଼ିଲା ଏବଂ ତାପରେ ଯେତେ ସପୋର୍ଟିଭ୍ ଥେରାପି ଦେଲା ପରେ ମଧ୍ୟ ଆଉ ରେସ୍ପଣ୍ଡ କରିନଥିଲା ଏବଂ ଧୀରେ ଧୀରେ ତାହା ଗୋଟେ ଅତି ସିଭିୟର ଅବସ୍ଥାକୁ ଯାଇକି ଶେଷରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇକି ତାଙ୍କର ପ୍ରାଣବାୟୁ ଯାଇଥିଲା। ସେ ଯେତେବେଳେ ପ୍ରଥମେ ଏଠିକୁ ଏମ୍ସକୁ ଆସିଲେ, ସେତେବେଳେ ଆଗରୁ ସେ କ୍ରୋନିକ୍ ଲିଭର ଡିଜିଜ୍ ବା ଯେଉଁଟା କହନ୍ତି ଗୋଟେ ଲମ୍ବା ସମୟ ଧରି ଆମର ଯେଉଁ ଯକୃତ ରୋଗ ବା ଲିଭର ଇଏରେ ସେ ପୀଡ଼ିତ ଥିଲେ। ଆଉ ସେଇଟା ଡିକମ୍ପନସେଟେଡ଼ ଥିଲା, ମାନେ ଅଲରେଡ଼ି ଗୋଟେ କହନ୍ତି କି ଇଏ ଷ୍ଟେଜ୍ ବାହାରକୁ, ରିଭର୍ସିବୁଲ୍ ଷ୍ଟେଜ୍ ଭିତରେ ନଥିଲା, ଇରିଭର୍ସିବୁଲ୍ ଷ୍ଟେଜ୍ ଭିତରକୁ ପଳେଇ ଆସିଥିଲା। ତେଣୁ ସେ ଯେତେବେଳେ ଏମ୍ସକୁ ଆସିଥିଲେ, ସ୍ଥାନାନ୍ତର ହେଇଥିଲେ, ସେତେବେଳକୁ ଅଲରେଡ଼ି ଡିକମ୍ପନସେଟେଡ଼ ଲିଭର ଡିଜିଜ୍ ସାଙ୍ଗରେ ତାଙ୍କର ନିମୋନିଆ ମଧ୍ୟ ଥିଲା, ଲଙ୍ଗସରେ ଦୁଇ ପଟେ ଇନଫେକ୍ସନ୍ ହେଇସାରିଥିଲା ଆଉ ତା ସହିତ ତାଙ୍କର ସେପ୍ସିସ୍ ଥିଲା। ସେପ୍ସିସ୍ ମାନେ ଯେମିତି ବ୍ଲଡ଼ରେ ଇନଫେକ୍ସନ୍ ହେଇକି ଜେନେରାଲାଇଜ୍ଡ ଗୋଟେ ଟକ୍ସିମିଆ ଟାଇପ୍ ରହିଥାଏ। ତେଣୁ ଏହିପରି ତିନୋଟି କଣ୍ଡିସନ୍ ଦ୍ୱାରା ସେ ସିଭିୟର ହେଇ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ ଏମ୍ସକୁ ସ୍ଥାନାନ୍ତରିତ ହେବା ପରେ ତାଙ୍କୁ ତୁରନ୍ତ ଯେମିତି ଆମର ଆଇସିୟୁରେ ଆଡ଼ମିସନ୍ କରି ତାଙ୍କର ଚିକିତ୍ସା ଚାଲିଥିଲା। ଆମର ସମ୍ପୂର୍ଣ୍ଣ team, critical care medicine, all nursing staff ସମସ୍ତେ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ। ଚେଷ୍ଟା କଲା ପରେ ଚିକିତ୍ସା ମୂଳରୁ ଯେତେ ଦରକାର ଥିଲା, ହାୟର ଆଣ୍ଟିବାୟୋଟିକ୍ସ ଦିଆହେଇଥିଲା। ତାପରେ ଯାହା ସପୋର୍ଟିଭ୍ ଥେରାପି, ଯେମିତି ତାଙ୍କର ବ୍ଲଡ଼ ପ୍ରେସର ଆସିଲା ବେଳକୁ ପୁରା କମିଯାଉଥିଲା, ହାଇପୋଟେନସନ୍ ବଢ଼ିବା ପାଇଁ ଭାସୋପ୍ରେସିନ୍ ଡ୍ରଗ୍ ସବୁ ଦିଆହେଇଥିଲା। ଦିଆହେଲା ପରେ ଗୋଟେ କିଛି ଦିନ ପରେ, 12ରୁ 15 18 ଦିନ ପରେ ତାଙ୍କର ସାମାନ୍ୟ ଇମ୍ପ୍ରୁଭମେଣ୍ଟ ହେଇଥିଲା। କିନ୍ତୁ ଆମେ ଜାଣୁଛୁ, ଯେହେତୁ ଡିକମ୍ପନସେଟେଡ଼ ଲିଭର ଡିଜିଜ୍ଟା ଗୋଟେ ରୋଗ ଯେଉଁଥିରେ ଆପଣଙ୍କର ଗୋଟେ ଶରୀରର ସବୁ ଅଂଶ, ଯେମିତି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସବୁ କମ୍ ହେଇଯାଇଥାଏ। ତେଣୁ ତାପରେ ମଧ୍ୟ ବାରମ୍ବାର ପୁଣି ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ଯେଉଁଟାକି ପୁଣି ହୋଇଥିଲା। ହେଲା ପରେ ନିମୋନିଆ ପୁଣି ଥରେ ସେକେଣ୍ଡ ଟାଇମ୍ ଆଟାକ୍ କରିକି ପୁଣି ସେପ୍ସିସ୍କୁ ଯାଇଥିଲେ ଏବଂ ପୁଣି ଥରେ ତାଙ୍କୁ ସେଇ ୱାର୍ଡ଼ରୁ ଆଉ ଥରେ ଆଇସିୟୁକୁ ସ୍ଥାନାନ୍ତରଣ କରାଯାଇଥିଲା। ସେତେବେଳେ ତାଙ୍କର ପୁଣି ଚିକିତ୍ସା ଥିଲା, କିନ୍ତୁ ସେତେବେଳେ ଲଙ୍ଗସ୍ ଫଙ୍କସନ୍ ଏତେ ଡିଟୋରିଏଟ୍ କରିଥିଲା ଯେ ପୁଣି ଥରେ ତାଙ୍କୁ ଭେଣ୍ଟିଲେଟର ନେବାକୁ ପଡ଼ିଲା ଏବଂ ତାପରେ ଯେତେ ସପୋର୍ଟିଭ୍ ଥେରାପି ଦେଲା ପରେ ମଧ୍ୟ ଆଉ ରେସ୍ପଣ୍ଡ କରିନଥିଲା ଏବଂ ଧୀରେ ଧୀରେ ତାହା ଗୋଟେ ଅତି ସିଭିୟର ଅବସ୍ଥାକୁ ଯାଇକି ଶେଷରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇକି ତାଙ୍କର ପ୍ରାଣବାୟୁ ଯାଇଥିଲା।